ପଡ଼ିବ, ତୁ ପେଲୁଛୁ କା? ମାନେ ଉଛୁଣିଆ ମତେ ପକେଇ ଦେଇଥାନ୍ତା ଗାଡ଼ି ଉପରୁ। ଆଉ
ଦିଆ ହଉଛି ଦେଖନ୍ତୁ କିଲୋ।
ଆଉ ଗୋଟେ ଦେ।
କାତି ଛଡ଼େଇବାନି, ପଇସା ପଡୁଛି।
ହଁ ବା, କିଲୋ 1000 ତ କୁଆଡ଼େ ଲାଗିଯିବ ସବୁ।
କାତି ଛଡ଼େଇବା ନା, କତି ଥାଉ, ଭାଜି ଦେ। କି
ମା, ହାତ ଧୋଇ ହେଲ ମା।
ତୁ ହାତ ଧୋଇ ଯା।
ମୁଁ ଖାଉଥିଲି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଆପଣଙ୍କ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗୁଛି ତ ଅଧିକା ସବସ୍କ୍ରାଇବ୍ ବଟନ୍ ଆଉ ସେୟାର ତ ନିଶ୍ଚୟ କରିବେ। ସେୟାର କରୁନାହାନ୍ତି ୟାର, ଆଗ ଭଳିଆ ସେୟାର କରୁଥିଲେ। ସେୟାର କରନ୍ତୁ ୟାର, ସମସ୍ତଙ୍କୁ ଦେଖାନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ସକାଳୁ ସକାଳୁ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ତ ଲକ୍ଷ୍ମୀ ଆମର ଲାଗିଛନ୍ତି ରୁଟି କରିବା, ଦେଖିପାରୁଥିବେ। ତ ଏପଟରେ ଲକ୍ଷ୍ମୀ ଆମର ରୁଟି ସହିତ ଭଜା ରେଡ଼ି କରୁଛନ୍ତି। ବଢ଼ିଆ ଦେଖାଯାଉ ଭଜାଟା। ଗାଇସ୍, ପୁଣି ଆଜି ସକାଳୁ ସକାଳୁ ଇଟା ଗାଡ଼ି ଆସିଯାଇଛି। ମାନେ ଯେତିକି ଇଟା ଆମେ ଆଣିଥିଲୁ ଉପରେ, ମାନେ ଛାତ ଘର କରିବା ପାଇଁ, ତ ସିଏ ସରିଗଲା। ଆକ୍ଚୁଆଲି ଆହୁରି ଇଟା ଦରକାର, ଆମେ ଜାଣିନଥିଲୁ। ପୁଣି ଆଜି ଆଉ ଗୋଟେ ଗାଡ଼ି ମଗେଇଛୁ। ତ ଏବେ ଦେଖିପାରୁଥିବେ, ଗାଡ଼ି ଅନଲୋଡ଼ ହେଉଛି ଏବେ। ଆକ୍ଚୁଆଲି ସକାଳୁ ସକାଳୁ ଦରକାର ଥିଲା, କାହିଁକିନା ମିସ୍ତ୍ରୀ ଆସିବେ କାମ କରତେ, ତ ସେଥିପାଇଁ। ତ ଆକ୍ଚୁଆଲି ମୋତେ ଭୋକ ବି ଭାରି ଜୋର ଲାଗିଲାଣି, ଖାଇମି। ଆକ୍ଚୁଆଲି ସକାଳୁ ପୁରା ଆମେ କିଛି ଖାଇନୁ। ବାପା ଆମର ତାର ଖାଇତେ ବସିଗଲେଣି, ମୁଁ ଆକ୍ଚୁଆଲି ଖାଇବି। ତ ଲକ୍ଷ୍ମୀ ଆମର ଏପଟ ଲାଗିଛନ୍ତି ଛତୁ କାମରେ।
ମା କେତେ ଛତୁ ଆଣିଛନ୍ତି?
ମା ଆଜି
ସମସ୍ତଙ୍କୁ ହେଇକି ରହିବ ଆଜି। ଖାଇ ହବନି ମା, ଏତେ ଛତୁ କାହିଁ ଆଣିଛ? ଏକଲା ବି ତମକୁ ହବନି।
ତୁ ଯଦି ଆଣିଛୁ, ମୁଁ ଥରକର ଖାଇଦେବି ଛତୁ। ଆଉ ସକାଳୁ ସକାଳୁ ଯାଇ ମୋ ମା ଛତୁ ଯାଇକି ନେଇକି ଆସିଲା।
2 ଘଣ୍ଟା ପରେ ଆସିଲେ, 7ଟାରେ ଗଲେ, 8:30ରେ ଆସିଲେ, ଏତିକି ଛତୁ ନେଇଗଲେ। ମୁଁ କଣ ତ ନେଇଗଲେ।
ଆହୁରି ପୁରା ଅଛି ଉପରେ ନାଇଁ।
ସମୁଦ୍ର ଚାଷ କରୁଛି।
ସବୁ
କଣ ମୋ ବାପା ନା
ନ କହିଲେ ହଜମ କେଉଁଠୁ ହବ? ଚାଷ କରୁଥିଲେ ଯାଇ ତୁଳିକି ଆଣି କୁଟି କୁଟିକି ତ ଜାଣିପାରୁନି।
ଜାଣିପାରୁନୁ?
ଚାଷ କରୁଥିଲେ।
ସମୁଦ୍ର କହିଲେ ବି କୁଟା ଛତୁ ଚାଷ କରି ମାନେ ଛତୁ ଦେଇ ପଠାନ୍ତେ।
କୁଟା ତ ଚାଷ କରି ତମକୁ ଖାଇତେ ଦବ।
ଆଉ କିସ?
ମୁଁ ଏକଲା କହୁଛି ନା, ସମୁଦ୍ର ବି ମନେ ପକଉଛି ସମୁଦ୍ର।
ଆଉ?
ଏତେ ଭଲ ପାଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ସମୁଦ୍ର ନାଁ।
କହିଦିଅ।
କିନ୍ତୁ ସମୁଦ୍ରକି କେହି ଖୋଜୁନାହାନ୍ତି। ସମୁଦ୍ର ସମୁଦ୍ର ଖୋଜନ୍ତି ନା, ସିଏ ବି ଖୋଜୁନା, ସେ ସମୁଦ୍ର ଖୋଜୁଛନ୍ତି।
ବାବା ଖୋଜୁଛନ୍ତି ନା କଣ ଖୋଜୁଛ?
ତମେ କହିଲ ନା।
ସମୁଦି କଥା କହିଲେ।
ନା କହିଛନ୍ତି ନା।
ହଁ।
ସମୁଦ୍ର।
ଏବେ ସରିଯାଇଛି। ତ ଆପଣ ଗୋଟେ ବଢ଼ିଆ ଭିଡ଼ିଓ ଦେଖାଉଛି, ଆମର ହସି ହସି କାଠି ହେଇଯିବେ। ତ ଆପଣଙ୍କୁ ମୁଁ ଫାଷ୍ଟରୁ ଦେଖାଉଛି ଭିଡ଼ିଓଟା। ଆଉ ବିଲିଭ୍ କରିବନି, ଆମେ ଦେଖିକି ହସି ହସି କାଠି। ମୁଁ ଭାବିଲା ତମକୁ ଟିକେ ଦେଖେଇଦେବି। ଆଉ ଭାଇ, କିଏ ଦେଖିଦିଅ, କମେଣ୍ଟ କରିଦେବ। ଯେ ଦେଖିନ ତ ଦେଖିକି ହସିବ। ଯିଏ ବି ଦେଖିବ ଗ୍ୟାରେଣ୍ଟି ହସିବ। ମା ମୋ ଲାଗିଛନ୍ତି ଛୁଣିକା।
ହେ, ମୁଁ ଯୋଗାଡ଼ିଛି।
ସବୁବେଳେ ମତେ ମିଛରେ କହି ଅପମାନ
ଏ ବା ଆଜି ବାବା ଯୋଗାଡ଼।
ଯୋଗାଡ଼ିଛି।
କାକି ଆମର ସେପଟୁ ଶାଗ ତୋଳିକି ନେଇକି ଆଇଲାଣି, ମେଞ୍ଚା ମେଞ୍ଚା ଘାସ। ମାନେ କାକି, ୟା ଦେହରେ ତ ଶାଗ କମ ଅଧିକ, ମାନେ ଘାସ ଅଧିକ। ତ ମା ଆଜି ଯାହା ହଉ ଯେ
ଆମେ ଶାଗ ଖାଇବା। ମାଳ ହଉଛି ଘାସ ଘାସ।
ଆଜି ମା ଯାହା ହଉ, ତୁ ଆଜି ତୁ ବନେଇ ସତର।
ସେ ବାଗେ ବାବା ସେ ମୁଁ ଦେଖନୁ ଏଠି ଭଜା
ମୁଁ କାଟିଛି ବାବା।
ବାବା କରିଥିଲେ ନା, ଏବେ ଲକ୍ଷୀ ଶାଗ କହିଲା ବାବା କରିଥିଲେ।
ଆଉ ସବୁବେଳକୁ କହିବା ମା ଲକ୍ଷ୍ମୀ, ଏ ମାଳ ତୁ ଆସିଲେ ମୁଁ ଯୋଗାଡ଼ କରୁଥିଲି ନା।
ମୋ
କାକି ବି ଲାଷ୍ଟରେ ମନା କଲେ, ଦେଖିଲୁ? ସେଇ କାକି ଜାଣିଲ।
ବାବା ଯୋଗାଡ଼ ଥିଲେ, ଦେଖ, ବାବା ଆମର ସବୁ ଚୋପା ପଡିଛି।
ହଁ।
ବାବା ଯୋଗାଡ଼ ଥିଲେ।
ସେ ଛେକଡ଼ା ଚୁପା ଆଇଲା।
ଯେମିତି ତମେ ଭିଡିଓଟା ଷ୍ଟାର୍ଟ କରିଦେଲ ନା, କହିଲେ ଦିଅ ଦିଅ, ଗୋଟେ ଲୋକଟା ଖରାପ।
ଇଏ ଶାଗ ନା ଇଏ ବଣ?
ଘାସ ବଣ।
ଗଡ଼ିଆରେ କିସ ଥିଲା? ଗଡ଼ିଆରେ ଯାହା ଥିଲା ମୁଁ ଘିନି ଆଇଛି ରୁଣ୍ଡି।
ଘାସ ବଣ।
ଯାହା ଥିଲା ମୁଁ ମୁଣ୍ଡି ଘିନି ଆଇଛି। ଘାସ କି ଚୁପୁରା?
ଶାଗ ଖାଇବୁ ନା ଚୁପୁରା ଖାଇବୁ?
ମୁଁ ନା, ମୁଁ ଚୁପୁରା ଖାଇବିନି, ମୁଁ ଶାଗ ଖାଇବି।
ଶାଗ ଖାଇବୁ? ଚୁପୁରା ଗୁଡ଼ା ସବୁ ବାଛି ଦେନି ଲୋକ ବାଛି।
କାକି
ଏ ବଡ ବଡ ବାଛିବି ଗାଈରା।
ନିଅ, ହଁ, ନେଇଯାଅ, ନେଇ ସେ ତ ଘାସ ବାଛୁଛନ୍ତି ଆଉ।
ମୁଁ ଘାସ ବାଛୁ।
ତିନି ଜଣ ଲାଗିଗଲେ ଛୁଣିକା।
ମୁଁ ଗୁରୁ ହେଇଯିବି।
ହଁ।
ଗୁରୁ ଗୁରୁ।
ହଁ।
ନେଇଯା।
ଗାଈ ହେବି ନା ହଉଛି ବଳଦ ହେବି?
ଏଇଟା ଘାସ।
ହେ, ହେଟା କଳସ।
ଏଇଟା ରଖ, ଏଇଟା ରଖ, ସବୁ ମାଳା ନବ ଖାଇବ।
ହଁ, ରଖ, ମାଳା ନବ।
ଏ ସତରେ ମୁଁ
ଏଟା ମଦରଙ୍ଗା।
ହଁ, ଏ ପୁଅ, ଫୁଙ୍କି ଦେ। ଫୁଙ୍କି ଦେ।
ଶାଗ ଚିହ୍ନା ଶିଖିଛୁ ନା?
ହେଇଲୋ ମାଲୋ।
ହଁ, ଏଇଟା ଶାଗ।
ଏଇଟା କି ଶାଗ?
ସେ ଜାଣିଛି ଘାସ।
ମଦରଙ୍ଗା।
ତାକୁ ସବୁ ଶାଗ ତୁଳିକା ଦେଖେନି।
ମଦରଙ୍ଗା, ମଦରଙ୍ଗା।
ନା, ମଧୁ ଆଉ ଗୋଟେ ଭଲ ରଙ୍ଗ।
ମଦରଙ୍ଗା ବେ।
ଏଇଟା କିସ? ଏଇଟା କିସ?
ହଁ, ଏଇଟା କି ଶାଗ?
ଏଟା ତା ବାପ।
ଏଇଟା ତା ବାପ।
ବାପ ନିଆ ମା।
ଏଇଟା ହଉଛି ଫୁଲ ଶାଗ। କୁଞ୍ଚ କୁଞ୍ଚିଆ ଶାଗ।
ଫୁଲ ଶାଗ।
ମା ଶାଗ ସେଇଟା।
ଦେଖୁନ, କୁଞ୍ଚ କୁଞ୍ଚ ହେଇଛି କେମିତି।
କୁଞ୍ଚୁ କୁଞ୍ଚୁ ଶାଗ।
ଏଇଟା କି ଶାଗ? ଟିଆ ଶାଗ।
ଟିଆ ଶାଗ।
ଭଗବାନ।
ଘାସ।
ଆଉ କିସ?
ଏଇ ମଦରଙ୍ଗା ପକେଇଦେଲ ଗୋଟେ।
ଏଟା ମଦରଙ୍ଗା ନା?
ଏଇ ଶାଗ ଗୁଲା ଗୋଟେ ଧରୁଥିଲ।
ଏଟା ମଦନା ଚାଲ। ହଁ, ଆଉ ଗୋଟେ।
ଏଇ ବା।
ତୁ ମଦନା ଖାଇବୁନି କିଲୋ?
ସେ ମଦନ।
ସେ ମଦନ ଖାଇବନି।
ଫୁଙ୍କି ଦିଅ ଏଗୁଡ଼ା ସବୁ।
ଖାଇବନି ତମେ?
ଏବେ ଯିବି ଟିକେ ମାଛ ଦେଖିବା ପାଇଁ। ଆକ୍ଚୁଆଲି ଯେଉଁ ନଈ ପାଖରେ, ଆମର ଯେଉଁ ଜେଠି ପାଖରେ ତ ଏବେ ଇଲିଶି ହେଉଛି। ତ ମା କହୁଲା ଇଲିଶି ଆଣିଲୁନି, ଖାଇଥାନ୍ତେ। ତ ଏବେ ଯାଉଛି ଦେଖିଦେ। ଚାଲନ୍ତୁ ଦେଖି ଆସିବା କେତେ କ'ଣ ମାଛ ଅଛି, ଜଣା ପଡ଼ିବ ସେଠି ଗଲା ପରେ। ତୁ ଖାଇବୁ ନା?
ଟାଟା।
ନା, ଲକ୍ଷ୍ମୀ ଖାଇବନି, ଲକ୍ଷ୍ମୀ ଉପାସ ରଖିଛି, ସେ ଖାଇବନି।
ମୁଁ କିସ କରିବି?
ପଡ଼ିବ, ତୁ ପେଲୁଛୁ କା? ମାନେ ଉଛୁଣିଆ ମତେ ପକେଇ ଦେଇଥାନ୍ତା ଗାଡ଼ି ଉପରୁ।
ମୁଁ ଧରେଇଛି, ସେ ପଡ଼ିଏନି। ଦେଖ ମୁଁ କେତେ ଜୋର ଧରୁଛି।
ଆଉ କିସ? ତୁ ନ ଯା ତ ଆସେ, ଦେଖିକି ଆସେ।
ଚାଲି ଚାଲି ଯିବ।
ମୁଁ ଚାଲି ଚାଲି ଯିବି ତ ଲାଜ ଲାଗୁଛି ଟିକେ। ମାନେ ଏଇଠୁ ମୁଁ 1 କିଲୋମିଟର ଚାଲି ଚାଲି ଯିବି, ଏଇଠି 1 କିଲୋ 1.5 କିଲୋମିଟର ହବ। ତ ଚାଲନ୍ତୁ ଦେଖ। ତ ମୁଁ ଆସି ପହଞ୍ଚିଛି ଜେଠି ପାଖରେ। ତ ଆପଣ ଦେଖିପାରୁଥିବେ ମାଛ ଦେଖ। ତ ଏଠି ଚିଙ୍ଗିଡ଼ି ମାଛ। ବଢ଼ିଆ, ଚାଲ ମାଛ ଦବୁ ଯା।
ମାମା ଯାଇଛନ୍ତି ମାଛ ନେବା ପାଇଁ।
ଆଉ
ଦିଆ ହଉଛି, ଦେଖନ୍ତୁ କିଲୋ।
ଆଉ ଗୋଟେ ଦେ ଦେ, ଆଉ ଗୋଟେ ମାଛ ଦେ। ଏ ତ ଗୋଟେ ଏମିତି କ'ଣ ହଉଛି ଗୋଟେ?
ମାଛ କି ମାଛ?
ତୁ ଆଡ଼େ ଦଉନି, ଏଟା ଫ୍ରିରେ ଦବୁ। ତୁ ଆଡ଼େ ଫ୍ରିରେ ଦବୁ। ଆଉ ତୁ ଆଡ଼େ ପଇସା ନେବୁ ନାହିଁ ସାର୍?
ନା, ତୁ ଆଡ଼େ ତୁ ଗୋଟେ ସାଙ୍ଗ ଛୁଆ ଗୋଟେ ଫ୍ରିରେ ନେବୁ।
ପୁଣି କ୍ଲାସମେଟ୍। ଆକ୍ଚୁଆଲି ଗାଇସ୍, ଇଏ ହେଉଛି ମୋ କ୍ଲାସମେଟ୍। କେତେଟା ପରେ ଗାଡ଼ି କି? ତ ଗାଇସ୍, ସେଇଟା ହେଉଛି ବରା ଫ୍ୟାକ୍ଟ୍ରି। ତ ଆମ ଭଣଜା ଏଠି କାମ କରୁଛନ୍ତି। ହଁ, ଲାଗିଯା। ଆରୁ ଉଠେଇବୁ ନା? ଓ ଏକ୍ସରସାଇଜ, ଏକ୍ସରସାଇଜ। ସକାଳୁ ସକାଳୁ ପତଳା ହେଇଗଲୁଣି ଆଗ ଅପେକ୍ଷା, ଏରକମ ଏକ୍ସରସାଇଜ କରି କରି। ତୁ ଗାଡ଼ି ଭଲ ଚଲେଇବୁ। ସାଇଜ କର, ସାଇଜ। କିସ ହେଲା? ଗୋଡ଼ ମାଡ଼ ହେଲା? ହଁ। ତ ଗାଇସ୍, ତ ମୋ ମିଳିଗଲା ଇଲିଶ ମାଛ। ତ ଏବେ ଆମେ ଯିବୁ। ଆକ୍ଚୁଆଲି ଛୋଟ ଛୋଟ ଇଲିଶ, ସେଠି ବଡ଼ ଇଲିଶ ନାହିଁ। ତ ଏବେ ହେଉନାହିଁ ବଡ଼ ଇଲିଶ। ତ ଇଲିଶ, ଛୋଟ ଇଲିଶ ମିଳିଛି। ତ ଆକୁ ନେଇକି ଯିବା। ଟାଙ୍ଗିମି କି ଏଇଠି? ଏଇଠି ପୁରେଇକି ଟାଙ୍ଗି ଦେବ ଆଉ ଚାଲ। ତ ମା, ମୁଁ ଯେଉଁ ମାଛ ନେଇକି ଆସିଥିଲି, ତ ମା ଏବେ ତାର କେଳେଇବେ। ଆକ୍ଚୁଆଲି ଆଉ ଯେତିକି ମାଛ ସବୁ ନେଇ ମୋ ମା ଫ୍ରିଜରେ ରଖିଦେଲାଣି, କାହିଁକିନା ସେ ତାର ଖାଇବେନି।
ଆଉ ତିନିଟା।
ଆଉ ଏଇଟା ଆମେ ବାପା ମୁଁ ଖାଇବା ଆଉ ଦି ଜଣ।
ଏମିତି ଆହୁରି।
ଆଉ ଆକ୍ଚୁଆଲି ଟିକେ ଛୋଟ ଛୋଟ, ବଡ଼ ନୁହେଁ, ଏଇଟା ଟିକେ ଛୋଟ ଆଉ।
ହଉଛି ଲକ୍ଷ୍ମୀର, ବାପୁ ପୁଅଙ୍କର ଦିଟା ଗୋଟେ, ଆମର ଶାଶୁଙ୍କର ଗୋଟେ ଦିଟା।
ଏ ହଁ, ତୁ ଖାଲି ରଖିଦେବୁ ତ ଦେବେ ନା ସବୁ ବିଲେ ଖାଇବ ବୋଲି ଆସିଗଲାଣି।
ଆଜି ହନେ ହଲେନି ବି ଆମର ଇଚ୍ଛା ନାହିଁ ଖାଇତେ। ଦେଖି ଦେଖି ଏରା ଆମର ଅଭ୍ୟାସ।
ନିତିଦିନିଆ କଥା।
ନିତିଦିନିଆ ଅଭ୍ୟାସ। କାତି ଛଡ଼େଇବାନି, ପଇସା ପଡୁଛି।
ହଁ ବା, କିଲୋ 1000 ତ କୁଆଡ଼େ ଲାଗିଯିବ ସବୁ।
କାତି ଛଡ଼େଇବା ନା, କତି ଥାଉ, ଭାଜି ଦେ। ଚାକିରି କରିବି ପୁଲିସ, ମାଛ ଖାଇବି।
ଆମେ ତ ଚାକିରି କରୁନେ।
ପୁଲିସ ମାନେ ଖାଆନ୍ତି, କିନ୍ତୁ ଆଜିକାଲି ଆଉ ପୁଲିସ କିସ ଆଉ କର୍ମଚାରୀ କିସ, ସମସ୍ତେ ଖାଉଛନ୍ତି।
ସବୁ ଖାଉଛନ୍ତି। ଏ ସିଏ ଦେଖ, ସେ ହଉଛି ଖାଲି ଶୁଙ୍ଘି।
ଏଗୁଡ଼ା ବି କାଟିବାନି, ପଇସା ଖର୍ଚ୍ଚ ହେଇଛି।
ହଁ, ତ ସେରେ ସବୁ ଖାଇଦେ। ସେ ଖାଇବ ବୋଲି ହଉଛି ନା, ତଳେ ମଳେ ଗଡ଼ି ପଡ଼ିଲାଣି ଅନା ତାକୁ।
ବାପ, ଆଜି ତାର ଡାଲି ଭାତ।
ଡାଲି ଭାତ, ମାଛ ଭାତ।
ଆଜି କହୁଛି ମୋ ଭାଇ ବାହାର।
ଆଉ
ଆଲୋ ଛୁଆ ଆମର
ଖାଇବ ବୋଲି ମୁଁ ଅଛି ବୋଲି ସେ ଆସୁନି ଡରି।
ନହେଲେ ମୋ କଥା ଆସି ରେସିପି ହେଇଗଲା।
ବେଶୀ କାଢ଼ିଆନି।
ନା ନା, ବେଶୀ ବେଶୀ କାଢ ନା, ପଇସା ଖାଲି ପଇସା।
କାଢିଆ।
ଖାଲି ପଇସା, ତୁ ଜାଣିପାରୁଛୁ ନା କିଛି?
ଚୁମା।
ହଁ, ଦେଖୁଛି କୁଆଡ଼େ ପଳେଇଲା ଦୌଡ଼ି।
ଏଇଟା ଶୁଙ୍ଘି ଦେଇ ଖାଇଦେବୁ।
ଖାଇନା କେବେ ମାଛ, କିନ୍ତୁ ହଉଛି ଆଜି।
ଆକ୍ଚୁଆଲି ଆମର ନା ହଁ, ବାପା ଦେଖିବା ତ, ଡାଡି ଦେଖେ ଇଲିଶ ମାଛ।
ବାପାକୁ ଟିକେ ଦେଖା। ଦେଖନ୍ତୁ ସମୁଦି।
ସେମିତି ମାଛଟା ଲାଞ୍ଜରୁ ଦେଖିକି ଗଲାନ୍ତି, ମୁଣ୍ଡରୁ ଦେଖିକି ଗଲାନ୍ତିନି। ହଁ।
ଆମେ ନାଞ୍ଜ, ଆମେ ମୁଣ୍ଡ ଦେଖେଇବା।
ମୁଣ୍ଡ ଦେଖିଗଲେ ଲାଭ?
ଆମେ ନେଞ୍ଜ ଦେଖେଇବା।
ତମେ ତ ତମେ ତ ଧରିନେଲ।
ମୋ କଥା ଶୁଣ, ଆମେ ହଉଛି ନେଞ୍ଜଟା ଦେଖିବା ଆଉ ମୁଣ୍ଡଟା ରଖିବା।
ମୁଣ୍ଡଟା ଖିଆ ହବ ନା ସେଥିପାଇଁ।
ଏଇଟା ଏଇ ସମୁଦି ଦେଖନ୍ତୁ, ମାଛ ଖାଇବା ସମୁଦି। ଯଦି ଖାଇବ ତାହେଲେ କିଏ ଖାଇବ ଆସ, ନହେଲେ ନାହିଁ ଖସ।
ତାହେଲେ ଆସ। ଏ କୁକୁର ଆସିଗଲାଣି ଦେଖ, ସବୁ ଖାଇଗଲି। ମାନେ ବାସ୍ନା ଶୁଙ୍ଘି, ଇଲିଶ ବାସ୍ନା ସେଣ୍ଟ।
କୁକୁଡ଼ା ବି ଚିଲଉଛି।
ବାସ୍ନା ସେଣ୍ଟ ଶୁଙ୍ଘି ସବୁ ଇଲିଶ, ସେ ଜାଣିଛନ୍ତି ଇଲିଶ ଆଇଛି ତ, ସେଥିପାଇଁ ସେ ଆଗୁତୁରା ପଳେଇ ଆଣିଲେ ଖାଇବୁ।
ବାଇରେ କାଟିଦବା।
ହଁ, ସେଟା କାଟ।
ମାଛ ଗୁଡ଼ା ଶିଖିନାହାନ୍ତି।
ମାଛ ଦେଖ କେରମ କଟା ହବ। ଇଲିଶି ମାଛ ପେଟ ଫାଟିଯିବ, ପୁଣ୍ଟି ଫାଟିଯିବ, ପିତ୍ତ ଫାଟିଯିବ, ମାଛ ପିତା ହେଇଯିବ।
ଆଉ ଦେଖିବୁ ନା ସେଇକୁ।
ଏଇଟା ବାହାରିବ, ଏଟା ବି ଫିଙ୍ଗି ହବନି କିଛି।
ଫିଙ୍ଗା ହବନି କିଛି।
ତ ମା ଆମର ସାଙ୍ଗେ ଲାଗିଯାଇଛନ୍ତି ଇଲିଶ ଭାଜିବାରେ।
ଆଉ ଗୋଟେ ବଡ଼ ବଡ଼ ଇଲିଶି ଆଣିବୁ ଆ ପରେ।
ଆକ୍ଚୁଆଲି ଏବେ ବଡ଼ ବଡ଼ ଇଲିଶ ମିଳୁନି ଆମର ଏଠି।
ବଡ଼ ଆଣିବ ବାପା ଇଲିଶିର, ଯେତେ ପଇସା ନେବ।
ତ ଲକ୍ଷ୍ୟ ଆମର ହିଚକି ପରେ ହିଚକି ନଉଛନ୍ତି। କଣ ଲୁଚି ଚୁରି ଲୁଚେଇକି ଖାଇଦେଲୁ କିଏ? ସତ କଥା କହିଲୁ।
ତରକାରୀ କେତେବେଳେ ପୁଣି ଲୁଚେଇ ଖାଇଦେଇଛି ପୁରା ସେ।
ମାଛ
ଆଇଁଷ ଖାଇଦେଇଛି କିଲୋ?
ମୁଁ ଏଠି ଭାଜି ଯୋଉ ଯାଇଥିଲି, ଦେଖ ନା ଅଛି ନା ମାଛ ସବୁ।
ତ ମା ମୋ ଲାଗି ଦେଖ ରାନ୍ଧିଛନ୍ତି ଇଲିଶି ମାଛ। ବାহ, ବଢିଆ ମାଛ। ଲକ୍ଷ୍ମୀ, ଖାଇବୁ ନା ତ?
ଏଠିକି ଆସ ବାପା ପୁଅ।
ହଉ, ଆମ ଏପଟରେ ଆଉ ମାନେ ସେ ତା ସାଧା ଲୋକ ତ, ସେ ତା ସାଧା ଖାଇବେ।
ଏଇଠି ଦଉନ।
ଏଇଠି ଦଉନୁ, ଏଇଠି ବସି।
ସେପଟୁ ବୁଲ, ବାବା ବସି ସେଠି।
ଲୁଚିକି ଖାଇଛି।
ହଁ ଭାଇ, ହଁ। ତ ଆଜି ଆମର ଦେଖ କ'ଣ କ'ଣ ତରକାରୀ ହେଇଛି। ଇଲିଶି ମାଛ, ତା ସହିତ ଗୋଟେ ଭଜା, ମାନେ ଶାଗ ଭଜା, ତା ସହିତ ଭେଣ୍ଡି ଆଳୁ ତରକାରୀ।
ଆମର କାଲି।
ତାପରେ ପୁଣି ଗୋଟେ ଆଳୁ ପଡ଼ିକି, କାଙ୍କଡ଼ ପଡ଼ିକି, କଲା ପଡ଼ିକି ଭଜା, ମାନେ
ତମେ ଆଜି ଖାଅ, ଆମେ କାଲି ମାଛ ଖାଇବୁ। ଦେମୁନୁ।
ଦେଖ ଦେଖ, ଶୁଙ୍ଘି ଟିକେ, ଶୁଙ୍ଘି ଦେ ଟିକେ, ଶୁଙ୍ଘି ଦେ।
ଖାଇଦେଇଛି।
ଟିକେ ଶୁଙ୍ଘି ଦେ। ବାସୁଛି, ଗନ୍ଧ ହଉଛି ତତେ। ହୁଁ ହୁଁ ଏକୁଟୁ ବାସ୍ନାଟା ଯାଉଛି ଜମା, ସେ ଭିତରେ ହନ୍ତାଲ ଦଉଛି। ତ ଆଜି ମାର୍କେଟରେ ଆମ୍ବ ପଡ଼ିଥିଲା, ତ ଆଜି ଆମ୍ବ ନେଇକି ଆସି, କାହିଁକିନା ମୁଁ ଆମ୍ବ ଦେଖିକି ସହିକି ଆଉ ଲୋଭ ସହିପାରିଲିନି। ମୁଁ ନା ଆମ୍ବ ଆଜି ନେଇକି ଯିବି। ଟେଷ୍ଟ ମୁଁ ଗୋଟେ କାଟିକି ଖାଇକି ଦେଖିକି ଆଇବି, ମୁଁ ଖଟା କି ମିଠା ଦେଖିବା। ଖାଇସାରିଲା ପରେ ନେବି, ନହେଲେ ନେବିନି। ଏଇଟା କାଟିକି ଆଣିଥିଲି, ଖାଇଦେ, ମିଠା ଲାଗୁଛି ତ ଦେଇଲା। ଇସ୍, ଧ୍ୟାନ ଟିକେ ଖାଇ କେନା ଅଧିକା।
କି କି କି?
ଦେ ଟିକେ।
ମୁଁ ଦେବି।
ଚିନି ପାଣି ବି।
ଚିନି ପାଣି।
ଓଇଟା କରୁଛୁ କି ସେବେ?
ମୋର କଥା ଲାଗେ।
150 ଟଙ୍କା ନାଇଁ କିଲୋ, ଗୋଟା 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 30 ଟଙ୍କା।
ହଁ, ରେଟ୍ ଅଛି ଆମ୍ବର।
ହଁ, ଦେଖ ଦେଖ ଦେଖ।
ଆଉ ଦିହାନ।
ବାପା, ମିଠା ମାନେ।
ଧୋଇ ମୁଇ ପଡୁଛି।
ଛୁଆ ଖାଇଲା ଆଉ ସବୁ
ଛୁଆ ଧୋଇକି ଖାଇଥିଲା।
ସେ ଦେ ଟିକେ।
ସେ ଧୋଇ ଖାଇଛି ତ ମୁଁ।
ତମେ ଖାଇନ କି? ତମେ ତ ଜାଣିଛ, ତମେ ନ ଖାଇକି ଆସିବ।
ଖାଇନାହିଁ।
ମୁଁ କିଛି ଖାଇ ନାହିଁ।
ତମେ ଖାଇନ କି?
କେହି କିଛି ଖାଇନାହାନ୍ତି।
ଚାର ଆଣ କୋଡ଼।
ଦେ ଦେ।
ତମେ ଆମେ ଗୋଟେ ଜାଗା ଆଣିଛ।
ବହି ସବୁ ତ ବହି ପକେଇଲା।
ମୁଁ ଟିକେ ଖାଇ ତୁ ଦାନ୍ତ ଲଗେଇଦେଲୁ ପୁରା।
କିଛି ମିଠା।
ପିଠା ନା, ଦେ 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 ଦେ।
କେରା ଟଣା ଘୁଷୁଡ଼ା ହଉଥିଲି ଗୋଟା ଆମ୍ବକୁ।
ଖାଇଦେ ଭିତରେ। ହେ ଦେ ଖାନା ଦେ ଟିକେ ନା ଦିଆ। କେହି କୋଉଠୁ ଖାଇମି, ଏକୁଟୁ ଖାଇମି।
ଦିଅ, ତମେ ଖାଇକି ଆସିଛ।
ହେ।
ତମେ ନ ଖାଇକି ଏତେ ଜାଡା ଆଣିଛ, ତା ଦେହରୁ ତମେ ଖାଇବ।
ହୁଁ, ଖାଇଦଉ।
ଆଉ କଣ?
ଖାଇଦେ।
ସେଇଟା ଦେନ୍ ବାବା।
ଖାଇଦେ ଆଉ ରଖିଦେ, ସବୁ ଖାଇଦେ, ମତେ ଦଉଛି ଏତିକି।
ତୁ ନିଜେ ଖାଇଲୁ, ମୁଁ ଖାଇଲିନି।
ଟିକେ ନିଅ।
ମୁଁ ଗୋଟେ ଖାଇବି, ମୋ ପେଟ ଭଲ, ମୁଁ ପେଟ ଭଲ, ତୁ ବି ଖାଇବୁ ଦରକାର, ମୋ ପେଟ।
ମୁଁ ଦେବି ନା କଣ ମାଙ୍କୁ?
ନ ଦେ, ମୋର ଖଟା ଫଟା ଖାଇଦେ, ସବୁ ଖାଇଦେ। ରହୁଛୁ ମକେ ପ୍ୟାକିଂ କରିସାରେ, ତୁ ତ ଖୋଲିକି ଦେଇଦେଇଛି।
ସେ ଟେଷ୍ଟ
କି? ଦେଖୁଛୁ?
ମା, ହାତ ଧୋଇ ହେଲା ମା।
ତୁ ହାତ ଧୋଇ ଯା ଭାଇ।
ମୁଁ ଖାଉଥିଲି।
ତୁ ଚାମଚରେ ଖାଉଲୁ।
ତମେ ଆଇଲା ବେଳକୁ ମୁଁ ଖାଉଥିଲି। ଭଲ ଅଛି।
ଆଉ ଥାଉ, ଆଉ ଭଲ କରନି।
ଖାଲି ଦେ।
କେତେକ ଦେବି?
କମ କମ ଭଲ କୋଳିବ।
କି ତମେ ଖାଇବ ନା ସେଠି ଭାତ ବସିଛ ଏଠି।
ଆଉ? ମୁଁ 40 ଟଙ୍କା ଆଣିଛି।
ଏତିକି 40 ଟଙ୍କାର।
ଆଉ
10 ଟଙ୍କାର 5ଟା।
ଗୋଟା ଖଟା ପାଣି ଲୁଣିଆ।
15 ଦିନ ହେଲା ଖାଇନାହାନ୍ତି।
ତୁ 8 ଦିନ ଖାଇଥିଲି ନା?
ମୁଁ ଧୀରେ ଧୀରେ ଖାଉ, ଦେଖୁନୁ, ମୁଁ ଟିକେ ଟିକେ ଖାଉଛି।
ହଁ, କମେଇ ଦେଲା ବି ଜାମୁ।
ଆଗ ଫୁଲ ଫୁଲ କରି ଖାଉ।
ଘରେ ନାହିଁ।
ଦେଖୁଛ, ଗୋଟେ ଖାଇ ସାରିନି, ଫେର ଆସି ମାଗିଲାଣି।
ଖଟା ପାଣି ଖାଇବେନି, ଗୁପଚୁପ ଖାଇବେନି ନା?
କିନ୍ତୁ ପୁରା ମନା କରିଥିଲୁ ଖାଇବୁନି।
ନିଅ।
ମୁଁ ଆମ୍ବ ଖାଇସାରିଲି।
ବାପା, ତୁ ଆମ୍ବ ଖାଇବେ?
ସେ କାମ ଶେଷ।
ଚୁପା ଖାଇଦେଲେ ତ।
ନେ।
ନେ ନେ ନେ, ଦେଖ, ନେ, ନୁନିଆ ନାଗୁଛି, ଲେମ୍ବୁ ଟିକେ ପୁରା ନେ ନା ଟିକେ।
ନେ।
କାଇଲା ବାପା?
ଏ ଟାଙ୍କୁରା, ଏଇ ବା, ଏ ଟାଙ୍କୁରା କିଛି ନାହିଁ।
ଚୁଚିଂ ପକେଇ ସେ ଖାଉଛୁ।
କେ ସାରା ଛୁଆ ଖାଇଲା ନା?
କିଛି ନାହିଁ ଏଥିର।
କାଇଲା ବାପା? ଖାଇ, ମୁଁ ଖାଇବି ନା, କିଛି ନାହିଁ।
ଏ ଅଛି ଲାଗି ହେଟ୍ ନାଗିଛି ବା, ଦେଖୁନୁ।
ନାଗିଛି।
ଏ ବା ହେଟ୍ ନାଗିଛି।
ଯାଉନୁ ସୂର୍ଯ୍ୟ ତୋର।
ସୁର ତୋର ଖାଇ ପାଇଲାନି ବା 4ଟାରୁ।
4ଟାରୁ କରି ଛେଚି।
ତାକୁ ଆଉ 4 ଦିନ ଖଣ୍ଡେ ରଖିଲୁ।
ସେ ଦାନ୍ତ ଚୁବେଇବ ତ ଦାନ୍ତ ଭାଙ୍ଗିଯିବ।
4 ଦିନ ପରେ।
ତୁ ଝୁଳ ଦେ, ପାଣି ଦେ, ଠୁପେ କମ ପାଣି ଦେ। ହଁ, ଏ କର ଦେ ଦେ।
ବାବା, ହାତ ବୁଡ଼ା ଟିକେ ଆସେ, ହାତ ବୁଡ଼ା।
ଓ ଓ ଓ, ଏ ପ୍ରେମ ତମର। ଓ ଓ ଓ, କାଡ଼େ ଲାଗି ଦାନ୍ତ ବାଜିଯିବ କି?
ଆରେ ତୋତେ।
ଆରେ ଦାନ୍ତ ନା ନା।
ଲାଷ୍ଟ ପଟାସ ନେବ।
ତାପରେ ମାରଥାନ୍ତ ତୋତେ।
ତତେ ଅନଉଛି।
ଡର ଭାରି।
ମାରିବ।
ଆଳେ ମୁଁ ଏକୁଟୁ ବସେଇଦେବି ଗୋଟେ ଚାପୁଡ଼।